ନମସ୍କାର ଫ୍ରେଣ୍ଡ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ବିଶେଷ ଅନୁରୋଧ। ତ ଦେଖନ୍ତୁ, ବର୍ତ୍ତମାନ ବଡ଼ ଅପଡ଼େଟ୍ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯାହା 10/5/2023 ମସିହା, ଅର୍ଥାତ୍ ଆଜି ବାହାରିଛି। ଯେଉଁ ନମ୍ବରଟା ହେଉଛି ଆପଣ ଲେଟର୍ ନମ୍ବର 1792, ଯାହାକି OSSCରୁ ବାହାରିଛି। ତ ଫ୍ରେଣ୍ଡସ୍, ଯେଉଁମାନେ କି ଆପଣମାନେ ଆବେଦନ କରିଥିଲେ, ଆଶା ମାନେ ଆପ୍ଲାଏ କରିଥିଲେ, ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଥିଲା, ଯାହାକି ଆପଣମାନେ ଦେଖିପାରୁଥିବେ, sub notification regarding conduct of main written examination of combined recruitment for the post of junior stenographer, junior typist cum junior store keeper, junior store keeper and clerk cum librarian 2022। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ନୋଟିଫିକେସନ୍ ଆଜି ବାହାରିଛି। ଆପଣମାନେ ଯେଉଁମାନେ ପକାଇଥିଲେ, ଆପଣମାନଙ୍କର ଏକ୍ଜାମ୍ ଡେଟ୍ ବାହାରି ସାରିଛି, ଆପଣମାନେ ପରୀକ୍ଷା ଦେବେ। ତ ଦେଖନ୍ତୁ, ଲେଖା ହେଇଛି ଏଠି, pursuant to advertisement number 7088 OSSC date 13/12/2022 and curriculum number 880 OSSC date 9/3/2023, the main written examination of combined recruitment for the post of junior stenographer, junior typist cum junior storekeeper, junior storekeeper and clerk cum librarian 2022 will be held on 18/6/2023 Sunday। ଅର୍ଥାତ୍ ଜୁନ୍ ମାସ 18 ତାରିଖ 2023 ମସିହାରେ ଆପଣମାନଙ୍କର ଏହି ପରୀକ୍ଷା ହେବ। ଯେଉଁମାନେ କି ଏହି ପରୀକ୍ଷାରେ ଆବେଦନ କରିଥିଲେ, ସେମାନେ 18/6/2023 ତାରିଖ ଦିନ ପରୀକ୍ଷା ସେଣ୍ଟରକୁ ଯିବେ। ବର୍ତ୍ତମାନ ଆପଣମାନେ ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ତ ଦେଖନ୍ତୁ, ୱେବସାଇଟ୍ଟା ମଧ୍ୟ ଆପଣମାନଙ୍କର ଦେଇଛି, www.ossc.gov.in। ଆପଣମାନେ ଲଗ୍ଇନ୍ କଲା ପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏଠି ଆପଣମାନଙ୍କ ପାଇଁ ଲେଖୁଛି ଦେଖନ୍ତୁ, question cum answer booklet, detail program, date of download of admission letter will be intimated to the candidate in due course. Candidates are advised to be in constant touch with the website of the commission www.ossc.gov.in for further update in the matter. ତ ଦେଖନ୍ତୁ, ଆପଣମାନେ ସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ, ଯାହାକି ଦେଇଛି ଆପଣମାନଙ୍କର www.ossc.gov.inରେ। ତ ଏ ଥିଲା ଆପଣମାନଙ୍କ ପାଇଁ ବଡ଼ ଖବର। ଭିଡ଼ିଓ ଦେଖିବା ପରେ ଗୋଟେ ସେୟାର, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣମାନଙ୍କର ସାଙ୍ଗସାଥି ଯେତିକି ବି ଅଛନ୍ତି, ଆପଣମାନେ ସେୟାର କରନ୍ତୁ, ଯାହାକି ତାଙ୍କର ଆପଣମାନଙ୍କର ସାଙ୍ଗସାଥି ଜାଣିପାରିବେ, ଯେଉଁମାନେ କି ଆଶାୟୀ ଅଛନ୍ତି ଏହି ପରୀକ୍ଷା ଦେବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।